ଭଉଣୀରୁ ପ୍ରେମିକା। ଲକ୍ଷେ ଶିବ ପୂଜି ବୁନୁର ବାପା ମା ବାହାଘରର 15 ବର୍ଷ ପରେ ତିନି ଝିଅଙ୍କ ଜନ୍ମ ପରେ ପୁଅଟିଏ ପାଇଥିଲେ। ସାବିତ୍ରୀ ଅମାବାସ୍ୟାରେ ଜନ୍ମ ହୋଇଥିବାରୁ ନାମ ଦେଲେ ସତ୍ୟବାନ। ହେଲେ କିଛି ଖଳ ଲୋକ କହିଲେ, ଉଆଁସ ପୁଅ ଧୃତରାଷ୍ଟ୍ର। ଏକଥା ଶୁଣି ପିତାମାତାଙ୍କ ମନ ଦୁଃଖ ହେବା ସ୍ୱାଭାବିକ। ଆଉ ସେ କଥାକୁ ସତ କଲା ଭଳି ଜନ୍ମର 6 ମାସ ପରେ ପୁଅଟିକୁ ଘାରିଲା ନିମୋନିଆ ବେମାରୀ, ଯେଉଁଥିରେ କି ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାଟି ବଞ୍ଚିଗଲା ସିନା, କିନ୍ତୁ ତା ଶରୀର ଏକଦମ ଦୁର୍ବଳ ହୋଇଗଲା ଆଉ ଓଜନ ବଢ଼ିଲା ନାହିଁ। ଶାରୀରିକ ଦୁର୍ବଳତା ଯୋଗୁଁ ବହୁତ ଲୋକ ତାକୁ ଟାହିଟାପରା କରନ୍ତି। ଆଉ ସେଥିପାଇଁ ପିଲାଟି ବାହାରେ କାହା ସହ ମିଶେନି, ଖାଲି ନିଜ ଭଉଣୀମାନଙ୍କ ସହ ମିଶେ। କଥାରେ ଅଛି, ଭଗବାନ ଏଣୁ ନ ଦେଇ ତେଣୁ ଦେଇଥାନ୍ତି। ପ୍ରଭୁ ଜଗନ୍ନାଥ ବୁନୁକୁ ଭଲ ଶରୀର ସିନା ଦେଇନଥିଲେ, କିନ୍ତୁ ଅସରନ୍ତି ଗୁଣର ଭଣ୍ଡାର ପ୍ରଦାନ କରିଥିଲେ। ସେ ପିଲାଟିକୁ ଯିଏ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ଛୋଟବେଳେ ତା ସ୍ମୃତିଶକ୍ତି ପ୍ରଖର ଥିଲା। ବହି ପଢ଼ିବାକୁ ତାକୁ ଭଲ ଲାଗୁଥିଲା। ସେ କବିତା ଲେଖେ, ଚିତ୍ର ଆଙ୍କେ ଆଉ ଭଲ ତବଲା ବି ବଜାଇପାରେ। ସବୁ ଶ୍ରେଣୀରେ ପ୍ରଥମ ହୁଏ। ତା ବ୍ୟବହାର ଆଉ ଭଦ୍ରାମି ପାଇଁ ସେ ସବୁବେଳେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାଏ। କିନ୍ତୁ ତା ମନରେ ସବୁବେଳେ ଗୋଟେ ଦୁଃଖ ଥାଏ କି ତାର କେହି ସାଙ୍ଗସାଥି ନଥାନ୍ତି। ତାର ସବୁ ଗୁଣ ତା ସାଙ୍ଗସାଥୀଙ୍କୁ ଭଲ ଲାଗେନି। ବୁନୁ ଜୋରରେ ଦୌଡ଼ି ପାରେନି ବୋଲି ତା ସାଙ୍ଗମାନେ ତାକୁ ସାଙ୍ଗରେ ଖେଳାନ୍ତି ନାହିଁ। ବୁନୁର ବହୁତ ମନ ଦୁଃଖ ହୁଏ। ସେ ଏକୁଟିଆ ବସି ସବୁ ପିଲାଙ୍କ ଖେଳ ଦେଖେ, ସେଇଥିରେ ଖୁସି ହୁଏ ଆଉ ତାଳି ମାରେ। ବେଳେବେଳେ ଦୁଃଖୀ ହୁଏ ଆଉ କାନ୍ଦେ ବି, କିନ୍ତୁ କେହି ଯେମିତି ନ ଦେଖିବେ ସେଥିପାଇଁ ଏକୁଟିଆ ଜଗନ୍ନାଥଙ୍କ ପାଖରେ ଯାଇ କାନ୍ଦେ। ଭଗବାନଙ୍କୁ ସାଙ୍ଗଟିଏ ପାଇଁ ଅନୁରୋଧ କରେ। ଭଉଣୀମାନେ ତା ସହ ଯେତେ ମିଶିଲେ ବି ସେମାନେ ତା ମନ କଥା ଜାଣିପାରନ୍ତିନି, କାରଣ ସେମାନଙ୍କ ବୟସ ବୁନୁଠାରୁ ବହୁତ ଅଧିକ ଆଉ ସେମାନେ ବି ନିଜ କାମରେ ବ୍ୟସ୍ତ ଥାଆନ୍ତି। ବୁନୁ କ୍ରିକେଟ ଖେଳିବାକୁ ପସନ୍ଦ କରେ, କିନ୍ତୁ ଖେଳିବାକୁ ତା ସହ କେହି ନଥିଲେ। ସେ ଗୀତ ଗାଇବାକୁ ପସନ୍ଦ କରେ, କିନ୍ତୁ ତା ଗୀତ ଶୁଣି ପ୍ରଶଂସା କରିବାକୁ କେହି ନଥିଲେ। ସେ ଭଲ ଫଟୋ ଉଠେଇପାରେ, କିନ୍ତୁ ତା ଫଟୋ ସେ କାହାକୁ ସେୟାର କରିପାରେ ନାହିଁ। ଶେଷକୁ ସେ କବିତା ଲେଖିବାକୁ ଲାଗିଲା ଆଉ ସେ କବିତାକୁ ଯେମିତି ସମସ୍ତେ ପଢ଼ିକି ଖୁସି ହେବେ ସେଥିପାଇଁ ସେ ତାକୁ ଫେସବୁକ୍ରେ ପୋଷ୍ଟ କଲା। କିନ୍ତୁ ଫଳାଫଳ ଓଲଟା ହେଲା। କିଛି ଲୋକ ପ୍ରଶଂସା କଲେ ସିନା, ତା'ଠାରୁ 100 ଗୁଣା ଗାଳି, ଲୋକହସା ଆଉ ଥଟ୍ଟା ତମସା ଶୁଣିବାକୁ ପାଇଲା ସେ। କିଛି ଲୋକ କହିଲେ, ପାଠ ପଢ଼, ଭବିଷ୍ୟତ ଗଢ଼, ଏ ଆଡ଼ୁ ସାଡ଼ୁ ଲେଖାଲେଖିରେ ମୁଣ୍ଡ ପୁରାନା। ଆଉ କିଛି ଲୋକ କହିଲେ, ତୋ ମୁଣ୍ଡ ଖରାପ ହୋଇଗଲାଣି, ତୁ କ'ଣ କରୁଛୁ ନିଜେ ଜାଣି ବି ପାରୁଛୁ? ଆଉ କିଛି ଲୋକ ଥଟ୍ଟା କରି କହିଲେ, ଦେଖରେ କବି ସମ୍ରାଟ ଯାଉଛନ୍ତି ଇତ୍ୟାଦି। ବୁନୁର ଟିକେ ଖରାପ ଅଭ୍ୟାସ, ସେ ଟିକେ ଟିକେ କଥାରେ ରାଗିଯାଏ, ବହୁତ ଚିଡ଼ଚିଡ଼ା ସେ। ଆଉ ଲୋକ ଆଉ ତା ସାଙ୍ଗସାଥୀଙ୍କ ଏପରି କଥା ସେ ସହିବ କେମିତି? ସେଥିପାଇଁ ସେ ନିଷ୍ପତ୍ତି ନେଲା ଆଉ ସେ ଲେଖାଲେଖି କରିବନି। ଆଉ ସମସ୍ତଙ୍କୁ ଜଣାଇବା ପାଇଁ ସେ ଫେସବୁକ୍ରେ ଗୋଟେ ପୋଷ୍ଟ କଲା। ଭିନ୍ନ ଭିନ୍ନ ଲୋକ ବିଭିନ୍ନ ମନ୍ତବ୍ୟ ଦେଲେ, କିନ୍ତୁ ବୁନୁକୁ ତା ଭିତରେ ଆକୃଷ୍ଟ କଲା ଗୋଟିଏ ଝିଅର ସୁନ୍ଦର ମତାମତ। ବୁନୁ କୌତୂହଳୀ ହୋଇ ଉଠିଲା। ଫେସବୁକ୍ରେ ତା ପ୍ରୋଫାଇଲ୍ ଚେକ୍ କଲା ଆଉ ଦେଖିଲା କି ତାରି ବୟସର ଝିଅଟିଏ, ଆଉ ପାଇଲା ବହୁତ ସାରା ଲେଖା ଆଉ କବିତା। ସେ ଗୋଟି ଗୋଟି କରି ସବୁ କବିତା ପଢ଼ିବାକୁ ଲାଗିଲା। ସେ କବିତା ଗୁଡ଼ିକରେ ଥିଲା ପୋଷା ଜନ୍ତୁ ଆଉ ଗଛଲତା କରୁଣ ଦୁଃଖ। ବୁନୁକୁ ଲାଗିଲା ଯେମିତି ସେ ଖୋଜୁଥିଲା ମଣିଷ ମିଳିଗଲା। ସିଏ ତା ପୋଷା ବିଲେଇମାନଙ୍କ ପାଇଁ ଏତେ ମନ ଦୁଃଖ କରି କବିତା ଲେଖିପାରୁଛି, ସେ ଗୋଟେ ମଣିଷର ଦୁଃଖ ନିଶ୍ଚୟ ବୁଝିପାରିବ। ତାପରେ ବୁନୁ ସେ ଝିଅ ସହ କଥା ହେବାକୁ ଚାହିଁଲା, କିନ୍ତୁ କେମିତି ହେବ, କ'ଣ କହିବ ଜାଣିପାରୁନଥିଲା। ହାଏ କହିବ ନା ନମସ୍କାର କରିବ କି କ'ଣ କରିବ କିଛି ଜାଣିପାରୁନଥାଏ। ଆଉ ତାପରେ ଭାବିଲା କି ମୁଁ ତ ଭଗବାନଙ୍କୁ ଭଉଣୀଟିଏ ମାଗିଥିଲି, ଏ ନିଶ୍ଚୟ ସେଇ ଭଉଣୀ, ତେଣୁ ତାକୁ ଭଉଣୀ ଡାକିବା ଠିକ୍ ହେବ। ଆଉ ଭଉଣୀ ଡାକିବା ଦ୍ୱାରା ସେ ବି ମୋତେ ଭାଇ ବୋଲି ଭାବି ମୋ ସହ ମନ ଖୋଲି କଥା ହେବ ଆଉ ମୋ ମନ କଥା ଜାଣିପାରିବ। ଆଉ ଏଇଆ ଭାବି ବୁନୁ ସେ ଝିଅ ପାଖକୁ ପଠାଇଲା, ଭଉଣୀ ନମସ୍କାର। ଖୁବ୍ ଶୀଘ୍ର ସେପଟୁ ଉତ୍ତର ଆସିଲା, ହଁ ସାନ ଭାଇ।
ଏପରି ଭଉଣୀ ନମସ୍କାର ଯିଏ କହିବ, ଯିଏ ନାହିଁ ସିଏ ଭାବିବ କି ସାମ୍ନାରେ ମୋ ଠାରୁ ସାନ କେହି ଜଣେ ଅଛି। ବୁନୁ ଏମିତିଆ ଉତ୍ତରରେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତାକୁ ଚଳେଇ ଦେଇ ଆଗକୁ କଥା ବଢ଼ାଇଲା। ଦି ଜଣ କବିତାକୁ ନେଇ ବହୁତ କଥା ଆଲୋଚନା କଲେ। ତାପରେ ଝିଅଟି ବୁନୁର ବ୍ୟକ୍ତିଗତ ଆଉ ପରିବାର ବିଷୟରେ କଥା ହେଲା। ବୁନୁ ବି ସବୁକିଛି ତାକୁ କହିଲା। ଧୀରେ ଧୀରେ ଦି ଜଣଙ୍କର ବହୁତ ନିଜର ହୋଇଗଲେ। ବୁନୁ ସିନା ବୀରାର ମୁହଁକୁ ଦେଖିନଥିଲା, କିନ୍ତୁ ତା କଥାବାର୍ତ୍ତା ଆଉ କବିତାରୁ ତା ହୃଦୟର ସୌନ୍ଦର୍ଯ୍ୟକୁ ଦେଖିପାରୁଥିଲା। ଦି ଜଣ ଯାକ ଦ୍ୱିତୀୟ ଦିନରେ ବହୁତ ସାରା କଥା ହେଲେ। ବୁନୁ ବୀରାର କବିତା ପଢ଼ିକି ବହୁତ ଖୁସି ହେଇଯାଏ, କାରଣ ବୀରା ନିଜ କବିତାରେ ଯେଉଁ ସୁନ୍ଦର ସୁନ୍ଦର ଶବ୍ଦ ବ୍ୟବହାର କରିଥାଏ, ସେ ଶବ୍ଦ ବୁନୁର କବିତାରେ ନଥାଏ। ତେଣୁ ବୁନୁ ବୀରାଠାରୁ ବହୁତ କିଛି ଶିଖିଥାଏ। ବୀରା ବି ନିସଙ୍କୋଚରେ ବୁନୁକୁ ସବୁ କଥା କହୁଥାଏ। ତା ସହିତ ବୁନୁ କ'ଣ ଖାଇଛି, କ'ଣ କରୁଛି, ତାର କ'ଣ ପସନ୍ଦ ନାପସନ୍ଦ, ତାର ବ୍ୟକ୍ତିଗତ ଜୀବନ ବିଷୟରେ ବି ବୁଝୁଥାଏ। ବୁନୁ ସହ ତା ଜୀବନରେ କେହି କେବେ ଏମିତି କଥା ହେଇନଥିଲେ। ତେଣୁ ବୁନୁ ଧୀରେ ଧୀରେ ବୀରା ଆଡ଼କୁ ଆକର୍ଷିତ ହେଉଥାଏ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ବୁନୁ ବିଚାର ବୀରାର କିଛି ଶବ୍ଦ ବ୍ୟବହାର କରି ଏକ କବିତା ଫେସବୁକରେ ପୋଷ୍ଟ କଲା। ଆଉ ସେଦିନ ବହୁତ ସାରା ଲୋକ ସେ କବିତାକୁ ପସନ୍ଦ କଲେ। ବହୁତ ସୁନ୍ଦର ସୁନ୍ଦର ମତାମତ ବି ମିଳିଲା। ଆଉ ସେସବୁ ଦେଖି ବୁନୁ ବହୁତ ଖୁସି ହେଇଗଲା। ଏସବୁ କେବଳ ବୀରା ପାଇଁ ସମ୍ଭବ ହେଇଛି ବୋଲି ସେ ଭାବିଲା ଆଉ ବୀରାର ଆହୁରି ନିକଟତର ହେବାକୁ ଲାଗିଲା। ଦି ଜଣ ଯାକ ରାତି 12ଟା ପର୍ଯ୍ୟନ୍ତ କଥା ହେଲେ। ବୀରା ବି ମନ ଖୋଲି ବୁନୁ ସହ କଥା ହେଉଥାଏ। ବୁନୁକୁ ସେ ବହୁତ ନିଜର ଭାବୁଥାଏ। ଖାଲି ଫରକ ଏତିକି ଥିଲା ଯେ ବୀରା ବୁନୁକୁ ନିଜ ସାନ ଭାଇ ବୋଲି ଭାବୁଥାଏ। ବୁନୁ ସେଦିନ ରାତିଯାକ କେବଳ ବୀରା କଥା ହିଁ ଭାବୁଥାଏ। ଆଉ ଭାବୁ ଭାବୁ ସେ କେତେବେଳେ ବୀରାକୁ ଭଉଣୀର ସମ୍ପର୍କରୁ କାଢ଼ି ଆଉ ଏକ ନୂଆ ସମ୍ପର୍କରେ ଯୋଡ଼ିଦେଲା, ସେ ନିଜେ ବି ଜାଣିପାରିଲାନି। ମୁଁ ଜାଣିନି ବୁନୁ ଠିକ୍ କଲା କି ଭୁଲ କଲା, ଖାଲି ଏତିକି ଜାଣିଛି ସେ କେବେ ଗୋଟେ ଭଉଣୀ ଖୋଜୁନଥିଲା, ସେ ତ ଗୋଟେ ସାଥୀ ଖୋଜୁଥିଲା। ଭଉଣୀ ଖୋଜିବା ତା ପାଇଁ ବାଧ୍ୟତା ଥିଲା। ଯଦିଓ ସେ କେବେ ବୀରାକୁ ଦେଖିନଥିଲା, ତଥାପି ବୀରାର ସୁନ୍ଦର ସୁନ୍ଦର ଶବ୍ଦ ଆଉ ତା ର ଅକ୍ଷର ଲେଖିବା ଶୈଳୀ, ବୀରା ର ଲାଞ୍ଜଟିକୁ ଟିକେ ବଢ଼େଇ କରି ସୁନ୍ଦର ଭାବରେ ଲେଖେ। ସେ ନିଜ ମନ ଭିତରେ ଗୋଟେ କାଳ୍ପନିକ ଚେହେରା ଆଙ୍କି ପାରୁଥିଲା। ସେ ଚେହେରା କଥା ଭାବି ସେ ସେଦିନ ରାତିରେ ଅସରନ୍ତି ସ୍ୱପ୍ନ ଦେଖିବାକୁ ଲାଗିଲା। ବହୁଦିନ ପରେ ଯେମିତି ତାକୁ ଜୀବନରେ ଖୁସି ମିଳିଲା। ବୁନୁ ମନରେ ସିନା ବୀରା ପ୍ରତି ପ୍ରେମ ଭାବନା ଥିଲା, କିନ୍ତୁ ବୀରା ବୁନୁକୁ କେବଳ ନିଜ ସାନ ଭାଇ ଭାବୁଥିଲା। କାରଣ ବୀରା ଜୀବନରେ ଆଉ ଜଣେ ଥିଲା, ଆଶୁତୋଷ। ଭଗବାନ ଆଶୁତୋଷଙ୍କ ଠାରୁ ବି ପ୍ରଚଣ୍ଡ କ୍ରୋଧୀ, କିନ୍ତୁ ହୃଦୟରୁ ବହୁତ ଭଲ। ସେଇ କଲେଜରେ ପଢ଼ୁଥିଲା ଯେଉଁଠି ବୀରା ଆଉ ବୁନୁ ପଢ଼ୁଥିଲେ। ବୀରାର ଗାଁ ପାଖ ପିଲା ଆଉ ବୀରାର ତାର ଘନିଷ୍ଠତା ବହୁତ ଦିନର। ଆଶୁତୋଷ ବହୁତ ଦାୟିତ୍ୱବାନ ଆଉ ଭବିଷ୍ୟତ ପ୍ରତି ଯତ୍ନଶୀଳ। ସେଥିପାଇଁ ଦୁହେଁ କେବେ ବାହାରେ କେଉଁଠି ସାର୍ବଜନୀନ ଜାଗାରେ କଥା ହୁଅନ୍ତିନି। ଆଉ ସବୁଠୁ ବଡ଼ କଥା ହେଲା, ତାକୁ ପାଇ ବୀରା ବହୁତ ଖୁସି ଥିଲା। କଥା ହେବାର ତୃତୀୟ ଦିନ, ଯେଉଁଦିନ କି ବୁନୁ ମନରେ ବୀରା ପ୍ରତି ଭଲ ପାଇବାର ଜନ୍ମ ହେଇଥିଲା, ସେଦିନ ବୀରା ଆଶୁତୋଷ ବିଷୟରେ ବୁନୁକୁ ସବୁ କହିଦେଲା। ଏକଥା ଶୁଣିବା ପରେ ଗୋଟେ ପୁଅକୁ କେମିତି ଲାଗିଥିବ ଆପଣମାନେ ଜାଣିଛନ୍ତି କି? ଆଉ ଏକଥା ବିଶେଷ କରି ବୁନୁ ଭଳିଆ ପିଲାକୁ କେମିତି ଲାଗିଥିବ ଆପଣମାନେ ଭାବି ପାରୁଛନ୍ତି କି? ଏତେ ଦିନ ପରେ ସେ ଯାହାକୁ ବହୁତ ନିଜର ଭାବୁଥିଲା, ତାର ତ ଆଉ ଜଣେ ବହୁତ ନିଜର ଲୋକ ଥିଲା। ବୀରା ଯେତେବେଳେ ବି ଆଶୁତୋଷ କଥା କହେ, ବୁନୁକୁ ବହୁତ କଷ୍ଟ ହୁଏ, କିନ୍ତୁ ବୀରାର ଖୁସି ପାଇଁ ସେ କିଛି କହିପାରେନି। ବୀରାର ଭାଇ ହେବାର ଅଭିନୟ କରେ, କିନ୍ତୁ ମନେ ମନେ ବହୁତ କାନ୍ଦୁଥାଏ। ନିଜ ଭାଗ୍ୟକୁ ନିନ୍ଦେ ଆଉ ଜଗନ୍ନାଥଙ୍କ ପାଖରେ ବି କାନ୍ଦେ, କାରଣ ତାକୁ ଭାରି ଏକୁଟିଆ ଲାଗୁଥିଲା। ନିଜେ ନିଜ ମନ କଥା କହିବାକୁ ଏବଂ ତା ମନ କଥା ଶୁଣିବାକୁ ବୁନୁ ପାଖରେ କେହି ଲୋକ ନଥିଲେ। ବୁନୁକୁ ଆହୁରି ଅଧିକ କଷ୍ଟ ହେଲା ଯେତେବେଳେ ତୃତୀୟ ଦିନ ସନ୍ଧ୍ୟାରେ ବୀରା ତା ଫଟୋ ବୁନୁ ପାଖକୁ ପଠାଇଲା, କାରଣ ସେତେବେଳେ ବୀରାର ବୁନୁ ପ୍ରତି 100% ବିଶ୍ୱାସ ଆସିଯାଇଥାଏ। ସାରା ଜୀବନ ଅନ୍ଧାର ଆକାଶକୁ ଦେଖୁଥିବା ମଣିଷ ଯେତେବେଳେ ହଠାତ୍ ଦିନେ ପୂର୍ଣ୍ଣିମାର ଜହ୍ନକୁ ଦେଖେ, ତାକୁ ଯେମିତି ଲାଗିବ, ବୁନୁକୁ ବି ସେଦିନ ସେମିତି ଲାଗିଥିଲା।
ସେତେବେଳ ଯାଏ ବୁନୁ ତ ଖାଲି ବୀରାକୁ କଳ୍ପନା କରିଥିଲା, କିନ୍ତୁ ଯେତେବେଳେ ବାସ୍ତବଟା ତା କଳ୍ପନା ଠାରୁ ବି ଅଧିକ ସୁନ୍ଦର ବୋଲି ସେ ଜାଣିଲା, ସେ ଆଉ ନିଜକୁ ଆଉ ସମ୍ଭାଳି ପାରିଲାନି। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ତା ସ୍ୱପ୍ନ ଗୋଟେ ଦିନ ଭିତରେ ଭାଙ୍ଗିଗଲା। ସମସ୍ତେ କହନ୍ତି ଆଶା ହିଁ ମଣିଷକୁ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ, କିନ୍ତୁ ବୁନୁ ପାଖରେ ଆଉ କିଛି ଆଶା ନଥିଲା। ସେଦିନ ରାତିସାରା ବୁନୁ ଶୋଇପାରିଲାନି। ଶେଯରେ ଗୁମୁରି ଗୁମୁରି କାନ୍ଦୁଥାଏ। ଭାବୁଥାଏ କ'ଣ କରିବ, ଏ ସମୟରେ ତାର କ'ଣ କରିବା ଉଚିତ। ବୀରା ଆଉ ବୁନୁ ବହୁତ ଜଟିଳ ଥିଲେ ବୁଝିବାକୁ। କାହା ସହ ଆଗ କଥା ହେଉନଥିବା, ଖାଲି ହଁ ଆଉ ହୁଁରେ ଉତ୍ତର ଦେଉଥିବା ପିଲା ଦୁଇଜଣ କିନ୍ତୁ ଏଇ 3 ଦିନ ଭିତରେ 3000 ମେସେଜର ଆଦାନ ପ୍ରଦାନ କରିସାରିଥିଲେ। ଖାଲି ଫରକ ଏତିକି ଥିଲା ଯେ ଜଣକ ପାଇଁ ସେ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ଥିଲାବେଳେ ଆଉ ଜଣେ ସେ ସମ୍ପର୍କକୁ ଟିକେ ଉପର ସ୍ତରକୁ ନେଇଯାଇଥିଲା। ବୀରା ଥିଲା ଭାଇ ରଙ୍କୁଣୀ। ଭଗବାନ ତାକୁ ଗୋଟେ ନିଜ ଭାଇର ସୁଖ ଦେଇନଥିଲେ, ତେଣୁ ସେ ଭାଇଟିଏ ପାଇଲେ ବହୁତ ଖୁସି ହେଇଯାଉଥିଲା। ବୀରା କେବେ ବି ବୁନୁକୁ ନିଜ ସାନ ଭାଇ ଛଡ଼ା ଆଉ କିଛି ଭାବେନି। ବୁନୁକୁ ସେ 3 ଦିନ ଭିତରେ ନିଜ ଜୀବନର ସବୁ ବଡ଼ ବଡ଼ କଥା ସେୟାର କରିଦେଇଥିଲା, ଯାହାକୁ କି ସେ ଆଜି ଯାଏଁ କେବେ ତା ଭଲ ସାଙ୍ଗମାନଙ୍କୁ ବି କହିନଥିବ। ବୁନୁ ଭିତରେ ସେ ନିଜ ଭାଇକୁ ଦେଖିବାକୁ ପାଇଥିଲା। କେତେବେଳେ ଛୋଟ ପିଲାଙ୍କ ଭଳି ସ୍ନେହ ଆଦର କରୁଥିଲା, ଆଉ କେତେବେଳେ ବଡ଼ ଭଉଣୀ ହେଇ ଆକଟ କରୁଥିଲା। କେତେବେଳେ ଦୁଇ ଜଣ ହସ ଖୁସିରେ ମାତି ଯାଉଥିଲେ ତ ଆଉ କେତେବେଳେ ଜଣେ ଆଉ ଜଣଙ୍କୁ ଚିଡ଼େଇବାରେ। ବୁନୁ ତାକୁ ଯେତେ ଯାହା କହିଲେ ବି ତା କଥାକୁ ସାନ ଭାଇଟା ଭାବି ଭୁଲି ଯାଉଥିଲା। ବୀରା ପାଇଁ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ବୁନୁ ଏବେ ଗୋଟେ ଦୋଛକିରେ ଠିଆ ହେଇଥିଲା। ସେ ଜାଣିପାରୁନଥିଲା ସେଇ ରାସ୍ତାରେ ଆଗକୁ ଯିବ ନା ବୁଲାଣି ନେଇ ପଛକୁ ଫେରିଯିବ। ସେ ସାରା ଜୀବନ ବୀରାର ଭାଇ ହେବାର ଅଭିନୟ କରିବ ନା ତାକୁ ସବୁ ସତ କଥା କହି ତା ଜୀବନରୁ ଦୂରେଇ ଯିବ। ଚକ୍ରବ୍ୟୁହ ଭିତରେ ଫସି ଯାଇଥିଲା ସେ। ଆଉ ସେତେବେଳେ ତାର କେବଳ ଜଣେ ସାହାରା ଥିଲେ, ଆଉ ସିଏ ହେଲେ ତାର ସବୁ ସୁଖ ଦୁଃଖର ସାଥୀ ପ୍ରଭୁ ଜଗନ୍ନାଥ। ସେଦିନ ସେ ତାଙ୍କ ମନ୍ଦିରକୁ ଗଲା ଆଉ ତାଙ୍କୁ ସବୁ ଜଣାଇଲା। ଠିକ୍ ରାସ୍ତା ଦେଖାଇବାକୁ କାନ୍ଦି କାନ୍ଦି ନିବେଦନ କଲା। ସେଦିନ ମନ୍ଦିରରୁ ଫେରିଲା ବେଳେ ତାଙ୍କ ଘରକୁ ପଡ଼ିଥିବା ରାସ୍ତାରେ ବହୁତ ଭିଡ଼ ଥିଲା। ଆଉ ସେ ଯେତେବେଳେ ସେ ଭିଡ଼କୁ ଠେଲି ଠେଲି ଆଗକୁ ଯିବାକୁ ଚେଷ୍ଟା କରୁଥିଲା, ସେତେବେଳେ ପଛରୁ ଜଣେ କହିଲା, ଆରେ ଏତେ କଷ୍ଟ କରି ଆଗକୁ କାଇଁ ଯାଉଛୁ? ଟିକେ ବୁଲାଣି ପଡ଼ୁ ପଛେ ତୁମ ଘର ପଛପଟ ଫାଙ୍କା ରାସ୍ତାରେ ପଳା। ବୁନୁକୁ ଲାଗିଲା ଯେମିତି ଭଗବାନ ତାକୁ ରାସ୍ତା ଦେଖାଇଦେଲେ। ବୁନୁ ନିଷ୍ପତ୍ତି ନେଲା କି ବୀରା ଜୀବନରୁ ଦୂରେଇ ଯିବ। ଏତିକି ବେଳୁ ଦୂରେଇ ଗଲେ ହୁଏତ ବୀରାକୁ କମ୍ କଷ୍ଟ ହେବ, କାରଣ ସେ ଦୁଇ ଜଣ ପରସ୍ପରର ଯେତେ ନିକଟତର ହେବେ, ଭବିଷ୍ୟତରେ ସେତେ ଅଧିକ ଦୁଃଖ ପାଇବେ। ଆଉ ବୋଧେ ବୀରା ବୁନୁ ମୁହଁରୁ ସବୁ ଶୁଣିସାରି ବୁନୁକୁ ଘୃଣା କରିବ ଆଉ ତା'ଠାରୁ ଦୂରେଇ ଯିବ। ସେଦିନ ରାତିରେ ବୁନୁ ନିଜର ହୃଦୟକୁ ଶକ୍ତ କଲା ଆଉ ବହୁତ କଷ୍ଟରେ ବୀରାକୁ ସବୁ କଥା କହିଦେଲା। ଭାବିଥିଲା ବୋଧେ ବୀରା ଏକଥା ଶୁଣି ତାକୁ ଘୃଣା କରିବ, କିନ୍ତୁ ଆଶ୍ଚର୍ଯ୍ୟର କଥା ସେପରି କିଛି ଘଟିନଥିଲା। ବୁନୁଠୁ ସବୁ ଶୁଣିସାରି ବୀରା କାନ୍ଦିବାକୁ ଲାଗିଲା। ତାକୁ ଦେଖି ନ ପାରୁଥିଲେ ବି ବୁନୁ ଅନୁଭବ କରିପାରୁଥିଲା କି ବୀରା କାନ୍ଦୁଛି। ବୁନୁ ତାକୁ ବୁଝେଇବାକୁ ଚେଷ୍ଟା କଲା, ତାକୁ 100 ଥର କ୍ଷମା ମାଗିଲା, ହେଲେ ବୀରାର କାନ୍ଦ ବନ୍ଦ ହେଲାନି। ବୁନୁ ତା କଷ୍ଟ ସହିପାରୁନଥାଏ, କିନ୍ତୁ ସେ ନିରୁପାୟ ଥାଏ। କିଛି ସମୟ ଯାଏଁ ଦୁହେଁ ଚୁପଚାପ ହୋଇଗଲେ। ପ୍ରାୟ ଅଧା ଘଣ୍ଟା ପରେ ବୁନୁ ପାଖକୁ ବୀରାର ମେସେଜ ଆସିଲା କି ମୋର ଗୋଟେ କାମ କରିବ? ବୁନୁ କହିଲା, ହଁ କୁହ। ଯଦି ନିଜର ଆଉ ସମସ୍ତଙ୍କର ଖୁସି ଚାହଁ, ତାହେଲେ ମୋଠୁ ସାରା ଜୀବନ ଦୂରେଇ ଯାଅ। ମୁଁ ତୁମକୁ ନିଜ ସାନ ଭାଇ ବୋଲି ଭାବିଥିଲି, ଭାବୁଛି ଆଉ ସାରା ଜୀବନ ଭାବୁଥିବି। ବୁନୁ ଭାବୁଥିଲା କ'ଣ କରିବ। କାନ୍ଦି କାନ୍ଦି ସେତେବେଳକୁ ବେହାଲ ହୋଇଗଲାଣି ସେ। ଶେଷରେ ସେ ନିଷ୍ପତ୍ତି ନେଲା କି ପଛେ ଯେତେ କଷ୍ଟ ହେଉ, କିନ୍ତୁ ନିଜ ବୀରାର ଭବିଷ୍ୟତକୁ ହସଖୁସିରେ ଭରିଦେବା ପାଇଁ ସେ ତାଠୁ ଦୂରେଇ ଯିବ। ନିଜ ପରିବାରର ତଥା ବୀରାର ପରିବାରର ଖୁସି ପାଇଁ ସେ ତାଠୁ ଦୂରେଇ ଯିବ। ନିଜର ତଥା ବୀରାର ଭବିଷ୍ୟତ ଆଉ ହସଖୁସିର ଜୀବନ ପାଇଁ ସେ ତାଠୁ ଦୂରେଇ ଯିବ। ତାପରେ ବୁନୁ ନିଜ ହୃଦୟକୁ ପଥର କରିଦେଲା। ଯାଉଛି ବୀରା, ତୁମେ ଖୁସିରେ ରୁହ।
ଏତିକି କହି ବୀରାକୁ ସିଧାସଳଖ ସୋସିଆଲ ମିଡିଆରୁ ବ୍ଲକ୍ କରିଦେଲା। ନିଜ ଆଖିରୁ ଲୁହ ପୋଛିଲା ଆଉ ଚୁପଚାପ ଶୋଇଗଲା। ତା ପରଦିନ ସୂର୍ଯ୍ୟକିରଣ ତା ପାଇଁ ନୂଆ ସମ୍ଭାବନା ନେଇ ଆସିଥିଲା। ସୂର୍ଯ୍ୟଙ୍କୁ ନମସ୍କାର କଲାବେଳେ ତାକୁ ଲାଗିଲା ଯେମିତି ସୂର୍ଯ୍ୟକିରଣ ସବୁ ତା ଦେହରେ ପଡ଼ି ତାକୁ ଆହୁରି ଶକ୍ତ ଆଉ କଠୋର ବନାଇଛନ୍ତି। ସୂର୍ଯ୍ୟ ଆଉ ବୀରା ଦି ଜଣଙ୍କଠୁ ସେ ଶିଖିଲା ନିଜେ ଜଳି ସାରା ବିଶ୍ୱକୁ ଆଲୋକିତ କରିବାର ମଜା ନିଆରା। 4 ଦିନ ଭିତରେ ଜୀବନର ଗୋଟେ ବଡ଼ କଥା ସେ ବୀରାଠାରୁ ଶିଖିଲା। ମନେ ମନେ କହିଲା, ଧନ୍ୟବାଦ ବୀରା। ଆଉ ତାପରେ ବୁନୁ ପୁଣି ଏକୁଟିଆ ଏକୁଟିଆ ଲାଗିପଡ଼ିଲା ଏକ ନୂଆ ଜୀବନ ଆରମ୍ଭ ଲକ୍ଷ୍ୟରେ।